ରାଜ୍ୟରେ ଦିନକୁ ଦିନ କରୋନାର ସଂକ୍ରମଣ ବଢ଼ି ଚାଲିଛି। ଗଞ୍ଜାମ ଜିଲ୍ଲା କରୋନା ସଂକ୍ରମଣର କେନ୍ଦ୍ରସ୍ଥଳ ପାଲଟିଛି। ଆଜି ଯାଏଁ ଜିଲ୍ଲାରେ 2066 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରତିଦିନ 200 ପାଖାପାଖି କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଅଥଚ ବିବାହ ଉତ୍ସବରେ ଏକାଠି ହେଉଛନ୍ତି ଲୋକେ। ବିନା ମାସ୍କରେ ସାମାଜିକ ଦୂରତା ରକ୍ଷା ନକରି ବାରାତି ନାଚୁଥିବାର ଭିଡିଓଟି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ସୂଚନା ଅନୁସାରେ ନିୟମ ମୁତାବକ କେବଳ ସମ୍ପର୍କୀୟଙ୍କୁ ନେଇ 40ରୁ 50 ଜଣଙ୍କ ଉପସ୍ଥିତିରେ ଏହି ବିବାହ ଉତ୍ସବର ଆୟୋଜନ କରାଯାଇଥିଲା। ହେଲେ ବରକୁ ପ୍ରୋସେସନରେ ନେବାବେଳେ ସମସ୍ତେ ଏକାଠି ହୋଇ ନାଚୁଥିବା ଦେଖିବାକୁ ମିଳିଛି। ଏ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ଚଢ଼ାଉ କରିଛନ୍ତି ଏସ୍ଡିପିଓ। ବ୍ରହ୍ମପୁରର ଜଣେ ହୋଟେଲ ବ୍ୟବସାୟୀଙ୍କ ପୁଅର ବାହାଘର ସମୟରେ ଏଭଳି ନିୟମ ଉଲ୍ଲଂଘନ ନଜିର ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ଆମେ ଟିଭିରେ ଦେଖିପାରୁଛୁ ସେଇ ଦୃଶ୍ୟ, କେଉଁଭଳି ଭାବରେ ବରଯାତ୍ରୀମାନେ ଏକାଠି ହୋଇ ନାଚୁଛନ୍ତି ଏବଂ କୋଭିଡ-19ର ଯେଉଁ ସବୁ ଗାଇଡଲାଇନ ରହିଛି ଖୋଲାଖୋଲି ତାହାକୁ ଉଲ୍ଲଂଘନ କରାଯାଇଛି। ସୋସିଆଲ ଡିଷ୍ଟାନ୍ସିଂ ନାହିଁ, ମାସ୍କ ବ୍ୟବହାର କରୁନାହାନ୍ତି, ହାତରେ ହାତ ଛନ୍ଦି ନାଚୁଥିବାର ଭିଡିଓ ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ସମୟରେ କଣ ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗୋପାଳପୁର ଠାରେ ଥିବା ମେଫେୟାର ହୋଟେଲ ଗତ 2 ଦିନ ପୂର୍ବରୁ ଏକ ବିବାହ ଉତ୍ସବ ହୋଇଥିଲା। ଯେଉଁ ବିବାହ ଉତ୍ସବରେ ଯୋଉ ବାରାତିରେ କିଛି ଲୋକ ନାଚୁଥିବା ଦେଖିବାକୁ ମିଳିଛି। ସେଇ ବାରାତିରେ ଯୋଉମାନେ ଯୋଗ ଦେଇଥିଲେ, ସେଇମାନେ ମଧ୍ୟ ବିନା ମାସ୍କରେ ରହିଥିବା ଜଣାପଡୁଛି। ଏହାପରେ ଦେଖନ୍ତୁ, ଯେତେବେଳେ ଏହି ସବୁ କାର୍ଯ୍ୟକ୍ରମ ଶେଷ ହବା ପରେ ସୋସିଆଲ ମିଡିଆରେ କିଛି ଭିଡିଓ ଘୁରି ବୁଲୁଥିଲା। ଘୁରି ବୁଲିବା ପରେ ବ୍ରହ୍ମପୁର ଏସଡିଏମ ଓ ବ୍ରହ୍ମପୁର ଉପଜିଲ୍ଲାପାଳ କରି ଟିମ୍ ଯାଇ ସେଇ ମେଫେୟାର ହୋଟେଲ ଉପରେ ଚଢାଉ ମଧ୍ୟ କରିଛନ୍ତି। ଚଢାଉ କରିବା ପରେ ସେଇ ମେଫେୟାରକୁ 50,000 ଫାଇନ ପକେଇବା ସହ 50,000 ଫାଇନ ମଧ୍ୟ କରାଯାଇଛି। ତାପରେ ସେଇଦିନ ଭୋଜି ଯୋଉ ହେଇଥିଲା, ଯୋଉ କାର୍ଯ୍ୟକ୍ରମ ହେଇଥିଲା, ଯୋଉ ବାରାତ ରହିଥିଲା, କିଏ କିଏ କେତେ ଲୋକ ରହିଥିଲେ, କଣ ରହିଥିଲେ, ସେ ନେଇ ମଧ୍ୟ ସିସିଟିଭି ମଧ୍ୟ ମଗାଯାଇଛି। ଅନ୍ୟପଟେ ଗୋପାଳପୁର ଥାନାରେ ଏ ନେଇ ମଧ୍ୟ ଏତଲା ମଧ୍ୟ ଦିଆଯାଇଛି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଗଞ୍ଜାମ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା ଧୀରେ ଧୀରେ ଯେତେବେଳେ ବଢିବାରେ ଦେଖିବାକୁ ମିଳୁଛି, ଏହାପରେ ଯୋଉ ଭୋଜି ଭାତ କାର୍ଯ୍ୟକ୍ରମ ରହିଥିଲା, ବାରାତ ରହିଥିଲା, ସେଇ ବାରାତରେ ଯୋଉମାନେ ଯୋଗ ଦେଇଥିଲେ ସେଇମାନେ ବିନା ମାସ୍କରେ ରହିଥିଲେ। ଯୋଉ
ତେବେ ଆଲୋକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ବର୍ତ୍ତମାନ ସମୟରେ ଗଞ୍ଜାମ ହଟସ୍ପଟ ପାଲଟି ସାରିଛି ଏବଂ ଏଠି ପ୍ରତ୍ୟେକ ଦିନ 200ରୁ 250 ଆକ୍ରାନ୍ତ ସାମ୍ନାକୁ ଆସୁଛନ୍ତି, ତ ଏହାରି ଭିତରେ ଗଞ୍ଜାମରେ ଏଭଳି ବିବାହ ଉତ୍ସବର ଆୟୋଜନ କରିବା, ତା ସହିତ ପୁଣି କୋଭିଡ-19ର ସବୁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିବା, ଯେତେବେଳେ ନିଜେ ବିପଦରେ ପଡ଼ିବା ସହିତ ଅନ୍ୟକୁ ମଧ୍ୟ ବିପଦକୁ ଠେଲି ଦେଉଛନ୍ତି ଏହି ବ୍ୟକ୍ତିମାନେ, ସବୁ ଜାଣିଶୁଣି ମଧ୍ୟ ଏମିତି କେମିତି କରାଯାଉଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯାହାକି ରହିଥିଲା, ଯେଉଁ ଭୋଜି ଭାତ କାର୍ଯ୍ୟକ୍ରମ ରହିଛି, ସେ ଭୋଜି ଭାତ କାର୍ଯ୍ୟକ୍ରମରେ କେବଳ 40ରୁ 50 ଲୋକ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ଏହି ଯୋଉ ଭୋଜିରେ ବର୍ତ୍ତମାନ ଯାହା ଭିଡିଓ ରହିଛି, ଏଇ ଯେଉଁ ମାନେ ରହିଛନ୍ତି ସେଇମାନେ କିଏ କିଏ ରହିଛନ୍ତି, ତାଙ୍କର ସମ୍ପର୍କୀୟ ରହିଛନ୍ତି ନା ବାହାର ଲୋକ କେହି ରହିଛନ୍ତି। ଅନ୍ୟପଟେ ସେଇଦିନ ସେଇ ମେଫେୟାର ହୋଟେଲରେ ଏହି ଯୋଉ ବାରାତିରେ କେତେ ଲୋକ ରହିଥିଲେ, ସିସିଟିଭି ଦେଖିବା ପରେ ହିଁ ସମ୍ପୂର୍ଣ୍ଣ ଭାବେ ଜଣା ପଡିବ କେତେ ଲୋକ ସେଇ ହୋଟେଲ ଭିତରେ ରହିଥିଲେ, ସେଇ ଯୋଉ କାର୍ଯ୍ୟକ୍ରମ ଚାଲିଥିଲା ସେଇ କାର୍ଯ୍ୟକ୍ରମରେ କେତେ ଲୋକ ଯୋଗ ଦେଇଥିଲେ। ଆଉ ଯେଉଁମାନେ ମଧ୍ୟ ଏଇ ଯୋଉ ଭିଡିଓ ତ ସ୍ପଷ୍ଟ ଜଣା ପଡୁଛି କେହି ବି ମାସ୍କ ପିନ୍ଧିନାହାନ୍ତି। ଅନ୍ୟପଟେ ଯେଉଁମାନେ ସେଇ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଇଥିଲେ, ସେମାନେ କିଭଳି ଭାବେ କୋଭିଡ ନିୟମକୁ ପାଳନ କରିଛନ୍ତି, ମାସ୍କ ପିନ୍ଧିଛନ୍ତି ନା ନାହିଁ, ଏ ନେଇ ମଧ୍ୟ ଯାଞ୍ଚ ମଧ୍ୟ କରାଯିବ।
ନିହାତି ରୂପେ ଯାଞ୍ଚ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଆଲୋକ ସାହୁ।